ରାଉରକେଲାରେ କାଳବୈଶାଖୀର ତାଣ୍ଡବ, ଗଛ ପଡ଼ି ପାଞ୍ଚ ଆହତ, ଯାତାୟାତ ବାଧାପ୍ରାପ୍ତ ଓ ଯଜ୍ଞ ମଣ୍ଡପ କ୍ଷତିଗ୍ରସ୍ତ। ଇସ୍ପାତ ସହର ରାଉରକେଲାରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଅଚାନକ ଆସିଥିବା ଏହି ପ୍ରଳୟଙ୍କରୀ ଝଡ଼ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ବହୁ ପୁରୁଣା ଓ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସହରର ସେକ୍ଟର 2 ଅଞ୍ଚଳରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବା ଫଳରେ ପାଞ୍ଚ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଳବୈଶାଖୀର ପ୍ରକୋପରେ ସହରର ନିମ୍ନଲିଖିତ ପ୍ରମୁଖ ଅଞ୍ଚଳଗୁଡ଼ିକରେ ବଡ଼ ବଡ଼ ଗଛ ରାସ୍ତା ଉପୁଡ଼ି ପଡ଼ିଛି। କୋଏଲନଗର, ଏନ୍ଆଇଟି ପଛପାଖ ପୋଷ୍ଟ, ଶକ୍ତିନଗର, ଆମ୍ବବାଗାନ ରାସ୍ତା ମଝିରେ ଗଛଗୁଡ଼ିକ ପଡ଼ି ରହିଥିବାରୁ ଏହିସବୁ ରୁଟ୍ରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛଗୁଡ଼ିକୁ କାଟି ରାସ୍ତା ସାଫ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚେଷ୍ଟା ଚଳାଇଛନ୍ତି।
Bureau report, Harshika media.